ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ପଞ୍ଚୁଗାଁର କଳ୍ପନା ପ୍ରଧାନ ଅତି ନିରୀହ। ଭାଇ ନଥିବାରୁ ନିଜ ଘରେ ମାନସିକ ସ୍ଥିତି ଠିକ୍ ନଥିବାରୁ ସ୍ୱାମୀଙ୍କୁ ବିବାହ କରିଛନ୍ତି। ବୃଦ୍ଧମାନଙ୍କୁ ଧରି ଗରିବର କଷାଘାତରେ ସଢ଼ି ନିଜର କିଛି ଟଙ୍କା ନିତ୍ୟାନ୍ତ ଦରକାର ପଡ଼ିଲା। ଚୁକ୍ତିପତ୍ର କରି ସୁଧ ବାବଦକୁ ଯେଉଁ ଟଙ୍କା ଆଣିଥିଲେ, ଜନୈକ ବ୍ୟକ୍ତି ସେହିଦିନ ଚୁକ୍ତି ବଦଳରେ ନିଜ ନାମରେ କାଗଜ ଛଳନା କରି ପ୍ରସ୍ତୁତ କରି ନେଲେ। ଯାହାଫଳରେ ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ ଓଲଟା ମିଥ୍ୟା ଆରୋପ ଲଗାଇ ହଇରାଣ କରିଚାଲିଛନ୍ତି। ନିଜର ହକ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଧାରଣା ବସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେଉଁ ଚିଠି ଆସିଛି ପ୍ରଶାସନକୁ, ସେଥିରେ କିଭଳି ନ୍ୟାୟ ପାଇଛନ୍ତି ଦେଖିବାକୁ ବାକି ରହିଲା। ଏ ବାବଦରେ ତହସିଲଦାରକୁ ଫୋନ୍ ଯୋଗାଯୋଗ କରିଥିଲୁ, ତହସିଲଦାର ଫୋନ୍ ଉଠାଇ ନଥିଲେ। ଆଇଆଇସି ବାଣପୁରଙ୍କୁ ଯୋଗାଯୋଗ କରିଥିଲୁ, ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ। ଆଗକୁ ଦେଖିବାକୁ ବାକି ରହିଲା କଳ୍ପନା କେବେ ନ୍ୟାୟ ପାଉଛନ୍ତି, ଗ୍ରାମବାସୀ କ'ଣ କହୁଛନ୍ତି।
ନାଁଟା କ'ଣ କହିଲେ?
ମୋ ନାଁ କଳ୍ପନା ପ୍ରଧାନ।
କେଉଁ ଗାଁ?
ପଞ୍ଚୁ ଗାଁର।
କ'ଣ ହେଇଛି ସମସ୍ୟା ଟିକେ କହିବେ କି?
3/3/2017 ମସିହାରେ, ବର୍ତ୍ତମାନ 17 ମସିହାରେ ବର୍ତ୍ତମାନ ସେ ଜାଗାଟା
ତମର ପଇସା ଦରକାର ଥିଲା ବୋଲି ଆଣିଥିଲ କି?
ହୁଁ, ସୁଧକୁ ସେଟା କାରବାର ହେଇଛି। ସିଏ ରହଣି ବନ୍ଧକ ସୂତ୍ରରେ ଦବା କଥା, କିନ୍ତୁ ଆମର ଗୋଟେ 5 ଟଙ୍କିଆ ନନ୍ ରେଜିଷ୍ଟର ପେପରରେ ସେଟା ସୁଧପତ୍ର ଲେଖିଦେଲା। ଏଇଟା ଲେଖିଥିଲେ ତୋରସିଙ୍ଗି ବଟକୃଷ୍ଣ ପ୍ରଧାନ, ସେ ଜଣେ ଆଡଭୋକେଟ। ସେ କହିଥିଲେ ଯେ ଏଇଟା ଏମିତି ଲେଖାଯିବ, କିଛି ଅସୁବିଧା ନାହିଁ, ତମେ ତାଙ୍କୁ ଟଙ୍କା ଦେଇଦେବ, ସୁଧ ତ ଦେଇ ଦେଇ ଯାଉଛ। ସେଇ ସମୟରେ ସେ ମତେ ଲକ୍ଷେ ଟଙ୍କା ଦେଇଥିଲା। ସେଇ ଲକ୍ଷେ ଟଙ୍କା ଉପରେ ବର୍ତ୍ତମାନ ତା ସୁଧ ଆମେ ଦେଇ ଦେଇ ଆସୁଛୁ। ଏଇପରି ଆମର 23 ମସିହା ପର୍ଯ୍ୟନ୍ତ ସୁଧ କାରବାର ଚାଲିଲା। ସିଏ ବର୍ତ୍ତମାନ ଏ ଗୋଟେ ଦିନ ବିଲରେ କାମ କରୁଛି, ହଠାତ୍ କିନା ଆସିକି ଆମକୁ ବାଡ଼ିଆ ପିଟା କଲା। ବାଡ଼ିଆ ପିଟା କରିକି ପିଲାମାନଙ୍କୁ ଧରିକି ମୁଁ କାମ କରୁଥିଲି। ବାଡ଼ିଆ ପିଟା କରିକି ତାପରେ ଗାଁକୁ ଆସିଲୁ। ସେଇ ଝଗଡ଼ାଝାଟି ଆମେ କରିକି ଆମେ ତାକୁ ଧରିକି ଆଣିଥିଲୁ। ଗାଁ ଲୋକ ବି ସମସ୍ତେ ତାକୁ ଧରିକି ଆଣିଥିଲେ, କାହିଁକି ଯାଉଛୁ ବୋଲି ଧାଇଁକି ପଳଉଥିଲା। ଆସିବା ପରେ ମିଟିଂରେ କହିଲା, ଯେତେବେଳେ ଦେଖିଲା ସେଇ ଯୋଉ ଦଲିଲ କରିଥିଲା, ଗୋଟାଏ ପେପରରେ 3/3/17 କରିଛି ସୁଧପତ୍ର।
ଆମେ ଦେଖୁଛୁ ଯୋଉ ସମୟରେ ଚୁକ୍ତିପତ୍ର ହେଇଥିଲା ସେଇ ସମୟରେ ରେଜିଷ୍ଟ୍ରି ହେଇଛି।
ରେଜିଷ୍ଟ୍ରି କରିଦେଇଛି।
ତମକୁ କ'ଣ କହିକି ରେଜିଷ୍ଟ୍ରି କରିଛି?
କିନ୍ତୁ ସିଏ ଆମକୁ କିଛି କହିନଥିଲା। କହିଲା ଯେ ଏଇଟା ସୁଧକୁ ଟଙ୍କା ଦଉଛି, ସୁଧ ତ ନଉଛି, ଆମେ ତ ଦଲିଲ ଫଲିଲ ପାଉତି ଫାଉତି କାଟୁଛୁ, ଖଞ୍ଜଣା ପାଉତି କାଟୁଛୁ, ଗଭର୍ଣ୍ଣମେଣ୍ଟରୁ ଯାହା ଦବା କଥା ଦଉଛୁ, ଗଭର୍ଣ୍ଣମେଣ୍ଟରୁ ଯାହା ପାଇବା କଥା ବି ପାଉଥିଲୁ। ସେଠି ବି ଘର କରି ରହିଥିଲୁ, କୂଅଟେ ବି କରିଥିଲା। ଗଛ ବୃଛ ବି ଆକାଶିଆ ଗଛ ଗୁରା ଲଗେଇଥିଲେ। ଏବେ ବି ହେଇଠି ସେ ଆକାଶିଆ ଗଛ ପୋଡ଼ି ଦେଇଛି। ଏବେ ଦେଖୁଥିଲି, ଏବେ ପୋଡ଼ି ପୋଡ଼ି କରିକି ତାକୁ ନିଆଁ ଲଗେଇକି ରଖିଛି।
ପୋଲିସକି ଜଣେଇଥିଲେ?
ପୋଲିସକି ଜଣେଇନି। ବର୍ତ୍ତମାନ ଏବେ ମୁଁ ଦେଖୁଥିଲି କାଲି ଯାଇକି, ସେ ଜଣେଇବି। ଆଉ ଆର ଆଉ ଚୁକ୍ତିପତ୍ରର ଯେଉଁମାନେ ଦସ୍ତଖତ କରିଥିଲେ, ସେମାନଙ୍କୁ ବି ମାରଧର କରିକି ସେମାନଙ୍କ କେସ୍ ବାସ କରିବ, କାହାକୁ ଜେଲ ଭର୍ତ୍ତି କରିବ, କାହାକୁ ଗୁଣ୍ଡା ଲଗେଇ, ମତେ ଯେମିତି ଗୁଣ୍ଡା ଲଗେଇବାର ଥିଲା, ସେମାନଙ୍କୁ ମାରିବ ବୋଲି ସେମାନଙ୍କୁ ଧମକ ଆସିକି ତାଙ୍କ ଘରେ ଗୁଣ୍ଡା।
ଏଫଆଇଆର କରିଥିଲ?
ଏଫଆଇଆର କରିଥିଲି। ଏଫଆଇଆରରେ ବର୍ତ୍ତମାନ ପୋଲିସ ରେଜିଷ୍ଟ୍ରି କରିଦେଇଛନ୍ତି। କିନ୍ତୁ କ'ଣ କରୁଛନ୍ତି କିଏ ଜାଣି। ଆଗ ତ ଘର ଭାଙ୍ଗିଥିଲା ଯେ ମତେ ପୋଲିସ ପଚାରିଲେ, ପାତ୍ର ସାରେ ସିଏ ପଚାରିଲେ ସିଏ ଯେ ଆମେ ଅଛୁ ତମ ପାଖରେ, ଭୟ କରନି। ବୋଲେ ସାର୍, ଆପଣ ତ ଘର ଭାଙ୍ଗିଲେ ଯେ ବର୍ତ୍ତମାନ ଲେଖିଲେ ଘର ଭାଙ୍ଗିନି, ଘର ନାହିଁ ଘର। ତାପରେ ଘର ପୋଡ଼ିଲା ଯେ ଦେଖିଲେ ଯାଇକି ଇନକ୍ୱାରି କରିକି କହୁଛନ୍ତି ଘର ପୋଡ଼ିନି, କିଛି ନାହିଁ। ଆପଣ କ'ଣ ମତେ ଆଉ ସାହାଯ୍ୟ କରିବେ? ମୁଁ ଭୟ କରିବିନି?
ନା, ଗ୍ରାମବାସୀଙ୍କ ତରଫରୁ କ'ଣ କହୁଛନ୍ତି?
ତରଫରୁ ବର୍ତ୍ତମାନ ଗ୍ରାମବାସୀ ଲୋକ ବି ଆଜି ଆସିଥିଲେ। ଆମର ଜି9 ଓଡ଼ିଆର ବି ଜଣେ ସାର୍ ଆସିଥିଲେ। ସେ ଗ୍ରାମବାସୀଙ୍କଠୁ ସବୁ ତଦନ୍ତ ବୁଝିକି ନେଇଛନ୍ତି। ଆଉ ତହସିଲଦାର ସାର୍ଙ୍କୁ ପଠେଇବେ, I ସାର୍ଙ୍କୁ ପଠେଇବେ, କୋର୍ଟକୁ ବି ପଠେଇବେ, ଆଉ ନ୍ୟୁଜ୍ରେ ବି ସେଟାକୁ ପ୍ରଚାର କରିବେ, ଯେମିତିକି ମୁଖ୍ୟମନ୍ତ୍ରୀ କାନରେ ବାଜିବ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆଉ ଆମେ ନ୍ୟାୟ ଚାହୁଁଛୁ ଯେ ବର୍ତ୍ତମାନ ଆମକୁ ଯୋଉ ଗୁଣ୍ଡାଗିରି ଲଗେଇକି ବାଡ଼େଇଲା, ମାରିଲା, ଆମର ଜମି ଚଞ୍ଚକତା କରିକି ନେଲା, ଏଇସବୁ ଘଟଣା ଘଟୁଛି ଏବଂ ମାନସିକ ଶାରୀରିକ ଯନ୍ତ୍ରଣାରେ ଏବେ ବି ଆମେ ଦେହ ଖରାପରେ ରହିଛୁ। କିନ୍ତୁ ଖାଇପାରୁନୁ କି ବସିପାରୁନୁ, କିଛି କରିପାରୁନୁ। ଆମ ପରିବାରଟା ଧ୍ୱଂସ ପାଇଛି। ଏବେ ବର୍ତ୍ତମାନ ଆମ ମୋ ନାଁରେ ନୋଟିସ୍ ଛାଡ଼ିଛି। ଆମ ପରିବାର ନାଁରେ ନୋଟିସ୍ ଛାଡ଼ିକି ବର୍ତ୍ତମାନ ସେ କହୁଛନ୍ତି।
ଏ ବାବଦରେ କ'ଣ ଉପର ସ୍ତରକୁ ଯାଇଥିଲ କି?
ଉପର ସ୍ତରକୁ ଯାଇଛି, ପଚାରିଲି। ଆଇସି ବର୍ତ୍ତମାନ କହୁଛନ୍ତି ସେଇଟା କିଛି ନୁହଁ, ମୁଁ ବର୍ତ୍ତମାନ ତମର ତ ଏଇଟା ମିଛ କଥା ଗୁରାକ। ଫୋନରେ ସେ କହିଥିଲେ ମତେ ମିଛ କଥା ଗୁରାକ, ସେଇଟା ମୁଁ ସମାଧାନ କରିବି। ମୁଁ କହିଲି ସାରେ, ଆମେ ତ ଯଦି ନ ଯିବୁ, ୱାରେଣ୍ଟ ଆସିବ ଆମ ନାଁରେ, କ'ଣ ସମାଧାନ କରିବେ?
ଏ ବାବଦରେ କାହାକୁ ଜଣେଇଥିଲେ? ଆମର ସରକାରଙ୍କୁ ଜଣେଇଥିଲେ କି?
ସରକାରଙ୍କୁ ବି ଜଣାଇଥିଲି, ମୋ ନାଁରେ ୱାରେଣ୍ଟ ବାହାରିବ ବୋଲି ଜଣାଇଥିଲି। କିନ୍ତୁ ସତକୁ ସତ ଗୋଟେ ନୋଟିସ୍ ଆସିଛି ଏବେ ବର୍ତ୍ତମାନ ପୋଲିସ କୋର୍ଟରୁ ନୋଟିସ୍ ଆମ ପାଖକୁ ଆସିଥିଲା। ତିନିଟା ନୋଟିସ୍ ମୋ ନାଁରେ, ମୋ ସ୍ୱାମୀଙ୍କ ନାଁ, ପରିବାର ନାଁରେ ଆସିଛି। ତାପରେ ଆମେ କ'ଣ କରିବୁ ଏବେ? ଆଉ ଯୋଉଠି ପଇସା ପତ୍ର ଖର୍ଚ୍ଚ ହବ, ମୁଁ କୋଉଠୁ ପଇସା ଏତେ ପଇସା ଖର୍ଚ୍ଚ କରିବି? ମୁଁ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି, ସରକାରଙ୍କୁ ବି ଜଣାଉଛି।
ଆଗରୁ ଜଣେଇଥିଲେ କାହାକୁ? ମୁଖ୍ୟମନ୍ତ୍ରୀ ଦପ୍ତରକୁ କିଛି ଜଣେଇଥିଲେ କି?
ଜଣାଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି। ବର୍ତ୍ତମାନ ଏବେ ବି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଜଣାଉଛି ଯେ ବର୍ତ୍ତମାନ ଯଦି ମୋର କୌଣସି କ୍ଷତି ଗୋଟେ ଆପଣ ଆଉ ଆଇସି, ତହସିଲଦାର ଆଉ ଆମର ଆଇନ ମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲି। ସେ ସମସ୍ତେ ସରପଞ୍ଚ ବି ଜାଣିଛନ୍ତି। ଆମର ଗାଁରେ ଯେଉଁ ମିଟିଂ ମାଟଂ ବସିଥିଲା, ଆଜି ବି ତାର ତଦନ୍ତ କରିକି ନେଇଛନ୍ତି, ସମସ୍ତେ ଜାଣିଛନ୍ତି। 16,500 ଟଙ୍କା ନେବା କଥା ଏସ୍ପିଙ୍କ ପାଖକୁ ଯାଇଛି। କିନ୍ତୁ ଏଥିପାଇଁ ଆମର ଆଇସି ସାର୍ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ମୁଁ ଆଶା କରୁଛି, ଯଦି ମୋର କୌଣସି କ୍ଷତି ଘଟେ ବା ମୋ ପରିବାରର କ୍ଷତି ଘଟେ।
ନାଁଟା କ'ଣ କହିଲେ?
ରଙ୍ଗଲତା ମହାପାତ୍ର।
କେଉଁ ଗାଁ?
ପଞ୍ଚୁଗାଁ।
କ'ଣ ସବୁ ସମସ୍ୟା ହେଇଛି କହିଲେ?
ସମସ୍ୟା ହେଇଛି, ଜମି ଟଙ୍କା ଦରକାର ଥିଲା ଯେ।
ହଁ, ବନ୍ଧା ପକେଇକି ଆଣିଥିଲେ?
ବନ୍ଧା ପକେଇକି ଆଣିଥିଲୁ।
କିନ୍ତୁ ଯୋଉ ଦିନ ବନ୍ଧା ପଡ଼ିଛି, ସେଇଦିନ କ'ଣ ଗୋଟେ ରେଜିଷ୍ଟ୍ରି କାହିଁ ହେଲା?
ଆଉ ଜାଣିନି।
କଣ ମୁଁ ଆଗରେ କିଛି ଆମେ ଜାଣିନୁ।
ବଟକୃଷ୍ଣ ପ୍ରଧାନ କରିଛି ସେ।
ସେଟା ସେ ବଟକୃଷ୍ଣ ପ୍ରଧାନ କରିଛନ୍ତି।
କିଏ କରିଛି ଏରାକ ସବୁ?
ସିଏ ଆସିଲେ କୋର୍ଟକୁ, ତହସିଲ ପାଖକୁ ଆସିଛନ୍ତି, ସେ ବଡ଼ ହାକିମ ପାଖକୁ ଆସିଲେ, ସେ କହିଲେ ତା ବିକ୍ରି ହେଇନି। ଦୁଇଥର ଆସିଛନ୍ତି, ଏଟା କହିକି ଗଲେ।
ଏଥିପାଇଁ କ'ଣ ସବୁ ପଦକ୍ଷେପ ନେଇଥିଲେ? କୋଉଠି କୋଉଠି ବସିଥିଲେ?
ମୁଖ୍ୟମନ୍ତ୍ରୀ ପାଖକୁ, କୋର୍ଟକୁ।
ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲି, ଆଉ ଯୋଉ ତହସିଲ କୋର୍ଟକୁ ଯାଇଥିଲି, ଆଉ ତହସିଲ ପାଖକୁ ଯାଇଥିଲି।
ତହସିଲଦାର ପାଖକୁ।
ସେମାନେ କ'ଣ ଆଶ୍ୱାସନା ଦେଇଛନ୍ତି ବୁଝିବେ ବୋଲି?
ବୁଝିବେ ବୁଝିଲେ ଇଆକୁ ବୁଝିବାକୁ କ'ଣ କହିଲେ? କିଛି କେହି କିଛି କହିନାହାନ୍ତି ତ ମତେ।
ବୁଝୁନାହାନ୍ତି ତ, ଆଉ ବୁଝିବେ ବୋଲି କହୁଛନ୍ତି, ବୁଝୁନାହାନ୍ତି।
ବୁଝିବେ ବୋଲି କହିଲେ, କୋଉଠି ବୁଝିଲେ? ଆଉ ତ ସେ କରମ କାଦରିକି
ଗାଁ ମିଟିଂ ବସିଥିଲା।
ଗାଁ ମିଟିଂ ବସିଥିଲା।
କେତେ ଟଙ୍କା ସେ ନେଇଛି, ଦେଇଛି ବୋଲି, ସୁଧ ନେଇଛି ବୋଲି କହିଲା? ଗାଁରେ
ସୁଧ ନେଇଛି ବୋଲି ଯା କହିଲା କି ନେଇଛି 16,500 ନେଇଛି।
16,000।
16,500 ଗାଁ ନେଇଛି।
ଆଉ ଜମି ଯୋଉ ବନ୍ଧକ ହେଇଛି, ଆମେ ପାଉତୁ କାଟୁଛୁ ଜମିରେ ଅଛି।
ଆମେ ପାଉଛୁ।
ଏବେ ବି ଦଖଲ କରୁଛ?
ହଁ, ଆଉ ଘର?
ତାହେଲେ ଚଞ୍ଚକତା କରିକି ନେଇଯାଇଛି।
ଆଉ ଘର ଘର କରିଛୁ, ଆଉ ଘର ପୋଡ଼ିଦେଲା।
ଯୋଉ ଜମିରେ ଘର କରିଥିଲ, କିଏ ପୋଡ଼ିଦେଲା?
ସେଇ ସତ୍ୟ ମାଲୁ।
ପୋଡ଼ିଦେଲା?
ଭାଙ୍ଗିଦେଲା ପ୍ରଥମେ।
ଆଗେ ଭାଙ୍ଗିଲା କାର୍ତ୍ତିକ ମାସରେ, ତାପରେ ଆଉ 4 ଦିନ ଛାଡ଼ିକି ପୋଡ଼ିଦେଲା।
ପୋଲିସକି ଜଣେଇଥିଲ?
ହଁ, ପୋଲିସ ଆସିକି ଦେଖିଲେ।
ଯାଇଥିଲି, ତା ଥାନାକୁ ଯାଇଥିଲା।
କ'ଣ କଲେ?
କ'ଣ ଦେଖିକି ଗଲେ, କାଗଜରେ ଲେଖିଲେ, ଆଉ ସେଠୁ ନାଷ୍ଟୁ ପୁରା ନାହିଁ କଲେ, କହିଲେ ନାଇଁ କିଛି ହେଇନି, ଫଲସରେ ଉଡ଼େଇ ଦେଲେ। ଆମେ ନାଗିଲୁ ଆଉ କ'ଣ।
ଆମ ଗାଁ ଲୋକ।
କ'ଣ କହିଲେ?
ଧନେଶ୍ୱର ସାହୁ।
କେଉଁ ଗାଁ?
ପଞ୍ଚୁଗାଁ।
ଆଚ୍ଛା, ଆମର ଏ ଯେଉଁ ପଞ୍ଚୁଗାଁର ଯେଉଁ କଳ୍ପନା ପ୍ରଧାନ, ତାଙ୍କୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛୁ।
ଆଚ୍ଛା, କ'ଣ ତାଙ୍କର ଘଟଣା ହେଇଛି ଟିକେ ତା ବିଷୟରେ କହିଲେ।
ତା ବିଷୟରେ ବୋଲେ ଆମର ତ ବିଲ ପାଖ ବିଲ, ଆଉ ସେ ତ ସବୁବେଳେ ଚାଷ କରନ୍ତି, ଆମେ ଦେଖୁ। ଆଉ
କେମିତି ଚଳନ୍ତି ସେମାନେ?
କେମିତି ଚଳନ୍ତି? ଅତି ଦୁଃଖୀ ପରିବାର, ଆଉ କ'ଣ।
ସେ ବିଲରୁ ଯାହା ଫସଲ ଫସଲି କରିକି ଚଳନ୍ତି।
ହଁ, ଯାହା ଚଳନ୍ତି ଆଉ।
କେତେ ବର୍ଷ ହେଲା ତାଙ୍କୁ ଦେଖୁଛନ୍ତି ସେ ବିଲରେ ଚାଷ କରିବାର?
ସେ ତ ଆମ ବିଲ ରହିଲାଣି 5-7 ବର୍ଷ ହେଲା। ଆମେ ତାଙ୍କୁ ଦେଖି ଆସୁଛୁ, ସେ ବିଲରେ ସେ କରନ୍ତି ଆଉ ଚାଷବାସ କରିକିରି ଫସଲ କରନ୍ତି ଆଉ।
ଆଚ୍ଛା, ଆଉ ତାଙ୍କର ସେଠି ଗୋଟେ ଘରଟିଏ ଥିଲା। ସେଇ ଯେଉଁ ଘରଟିରେ ରହିକିରି ସେମାନେ ସେ ବିଲରେ ଫସଲପାତି କରୁଥିଲେ ବର୍ଷା ବର୍ଷି କିମ୍ବା ଖରା ଦାଉରୁ ରକ୍ଷା କରିବା ପାଇଁ। ସେ ଘରଟି ଥିଲା ନା ଥିଲାନି?
ଘରଟେ ଥିଲା, ଦେଖିଥିଲୁ ଘରଟେ ହେଇଥିଲା।
ତାକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି ବୋଲି ସେ ଅଭିଯୋଗ କରୁଥିଲେ ଯେ, କିନ୍ତୁ ଯଦି ପୋଡ଼ିଥିଲେ, ପୋଡ଼ିବାଟା ସତ?
ହଁ, ପୋଡ଼ି ଯାଇଛି ସେ ଘର, ଘର ଆଉ ନାହିଁ।
ହଁ, ମାନେ କିଏ ପୋଡ଼ିଛି ବୋଲି ସେ ବିଷୟରେ କହିପାରିବେ?
କିଏ ପୋଡ଼ିଛି ବୋଲେ ଆମେ ସେ କଥା ଆଉ ଜାଣିନୁ।
ଆଚ୍ଛା, ଆପଣଙ୍କର ସେଠି ଯେଉଁ ବିଲ ଅଛି, କେତେ ଦିନ ହେଲା ସେ ବିଲ ଅଛି ସେଠି ଆପଣଙ୍କର, ନା ବାପାଙ୍କ ଅମଳରୁ ବିଲ ଅଛି?
ବାପାଙ୍କ ଅମଳରୁ ସେ ବିଲ ଅଛି।
ତାଙ୍କର ବି ବିଲ ଥିବା ବାପାଙ୍କ ଅମଳରୁ?
ନାଇଁ, ତାଙ୍କର ଅଧା ସମୟରୁ ରହିଛି।
ତାଙ୍କ ଅଧା ସମୟ?
ଅଧା ସମୟରୁ ରହିଛି ନା, ଆମର ସେଇଟା ବହୁତ ଦିନ ହେଲା ରହିଛି।
ଆଚ୍ଛା, ସେଇ ବିଲ ଉପରେ ସେମାନେ ପ୍ରତିପୋଷଣ ହେଇକି ଚଳୁଥିଲେ।
ହଁ, ସେ ଯୋଉ ବର୍ଷକୁ ଚାଷ କଲେଣି।
ଆଚ୍ଛା, ସେ ଯେଉଁ କଳ୍ପନା ପ୍ରଧାନଙ୍କର ଭାଇ ଅଛି କି?
ନାଇଁ ନାଇଁ।
କେହି ନାହାନ୍ତି?
କେହି ନାହାନ୍ତି।
ଆଚ୍ଛା, ପରିବାର କହିଲେ କିଏ ସେ? ସିଏ ଆଉ ତାଙ୍କର ବୁଢ଼ୀ ମାଟି?
ବୁଢ଼ୀ ମା ଜଣେ ଅଛନ୍ତି, ବୋଉ ଜଣେ
ଅଛନ୍ତି। ଦୁଃଖୀ ପରିବାର।
ଦୁଃଖୀ ପରିବାର।
ସରକାର କ'ଣ କହିବେ? ଯଦି ସରକାର ନ୍ୟାୟ ଦିଅନ୍ତେ, ସେ ପରିବାରଟି ସୁଖୀ ହେଇପାରନ୍ତା, ଏହା କହିବେ ନା କହିବେନି?
ସରକାର ଯାହା ନ୍ୟାୟ ଦେବେ ଆଉ ସେଥିପାଇଁ ଆମେ ତ କହିଲୁ ଦୁଃଖୀ ପରିବାର ବୋଲି, ଆଉ କ'ଣ ଆମେ ଆଉ କହିବୁ।
ମଉସା, ଆପଣଙ୍କ ନାଁଟା କ'ଣ କହିଲେ? ନାଁଟା କ'ଣ?
ଚିନା ସୁବୁଧି।
ତ୍ରିନାଥ ସୁବୁଧି। କେଉଁ ଗାଁ କହିଲେ?
ପଞ୍ଚୁଗାଁ।
ଆଚ୍ଛା, ଆମର ଆପଣଙ୍କର ଗାଁର କଳ୍ପନା ମିଶ୍ରକୁ ଜାଣିଛନ୍ତି?
କପଳ ପ୍ରଧାନ।
କଳ୍ପନା ପ୍ରଧାନ।
ହଁ, ଜାଣିଛୁ।
ତାଙ୍କର ଟିକେ ସମସ୍ୟା କ'ଣ ଅଛି, ଗୋଟେ ଜମି ସମସ୍ୟା, ଯେ ଆମେ ପଚାରୁଛୁ ଆପଣଙ୍କୁ, ସେଇ ଯେଉଁ ତାଙ୍କର ଆପଣଙ୍କ ଜମି ପାଖରେ ତାଙ୍କ ଜମିଟା
ପାଖ ନା ତ, ଖଣ୍ଡେ ଦୂର ସିଆଡ଼େ।
ହେଲେ ବି ଆପଣ ନିଶ୍ଚିତ ଜାଣିଥିବେ ସେଇଟା କିଏ ଦଖଲ କରୁଛି ବୋଲି।
ହୁଁ?
ଦଖଲ କିଏ କରୁଛି?
ଦଖଲ?
ଚାଷ କିଏ କରୁଛି? ଚାଷ।
ଚାଷ ତ କଳ୍ପନା କରୁଛି, ଆଉ କିଏ କରୁଛି?
ଆଜି ଯାଏଁ ଦେଖୁଛନ୍ତି କଳ୍ପନା ଚାଷ କରୁଛି।
ହଁ।
ଆଚ୍ଛା, ସେଠି ଗୋଟେ ଘରୁଟିଏ କରିଥିଲେ ଯେଉଁ ରହିବା ପାଇଁ, ଯେତେବେଳେ ବର୍ଷା ହେବ, ଖରା ହେବ।
ଘରଟେ କରିଥିଲେ, କୂଅଟେ କରିଥିଲେ, ସେଠି ରହିଥିଲେ।
ହଁ, ଘରଟା କ'ଣ ହେଲା?
ଘରଟା ଭାଙ୍ଗିଗଲା।
ପୋଡ଼ିଗଲା?
ହୁଁ।
ଘରଟା ପୋଡ଼ିଗଲା?
ହୁଁ।
କିଏ ପୋଡ଼ିଛି ଜାଣିନାହାନ୍ତି?
ସେଟା ଆମେ ଦେଖିନୁ, ଜାଣିନୁ।
କିନ୍ତୁ ଘର ପୋଡ଼ିଛି, ଘର ବି ଥିଲା।
ହୁଁ।
ଏବେ ସୁଦ୍ଧା ବି ତାଙ୍କର ଜମି ସେ ଚାଷ କରୁଛନ୍ତି।
ହୁଁ।
ପରିଚୟଟା ଟିକେ ଦେଲେ।
ମୋ ନାଁ ସୁଧୀର ବରାଳ।
କେଉଁ ଗାଁ କହିଲେ?
ପଞ୍ଚୁଗାଁ।
କଳ୍ପନା ପ୍ରଧାନକୁ ଜାଣିଛନ୍ତି?
ହଁ।
ଆଚ୍ଛା, କଳ୍ପନା ବି ଯେଉଁ ପ୍ରଧାନଙ୍କର ଯେଉଁ ହେଇଛି ସମସ୍ୟା, ଆପଣ ତ ଗାଁର ଜଣେ ପୁରୁଖା ଲୋକ, କ'ଣ କହିବେ ଟିକେ କହିଲେ?
ସେ ତାଙ୍କର ଆମେ ଶୁଣିଛୁ, ସେ ମିଟିଂ ଯେଉଁ ବସିଥିଲା, ମିଟିଂରେ ଇଏ ତାଠୁ କେତେ ଟଙ୍କା ଆଣିଥିଲେ ସୁଧକୁ। ସେ ମିଟିଂରେ ଆଲୋଚନା ହେଇଥିଲା, କେତେ ଟଙ୍କା ଆଣିଛନ୍ତି, କ'ଣ କରୁଛନ୍ତି, ସେ କାଗଜରେ ଯାହା ଲେଖା ଥିବ ଆଉ।
ଯେଉଁ ଚୁକ୍ତିପତ୍ରଟା ହେଇଛି।
ଚୁକ୍ତିପତ୍ରରେ। ସେତିକି ଆଉ।
କିନ୍ତୁ ଏଇ ଚୁକ୍ତିପତ୍ର ଅନୁସାରେ କାର୍ଯ୍ୟ କରିବା କଥା।
ହୁଁ।
କିନ୍ତୁ ହେଇନି ଆଉ।
ହେଇନି ଆଉ।
Bureau report, G9 Odia.